ଯିଏ ଯୁଆଡ଼େ ଥିଲେ ସବୁ ମାଙ୍କଡ଼ ଏ ଗାଁକୁ ଦୌଡ଼ି ଆସିଲେ। କିଏ କାହା ଛାତ ଉପରକୁ ଦୌଡ଼ିଲା ତ କିଏ ବିଲରେ ଲାଗିଥିବା ଫସଲ ଖାଇବାକୁ ଦୌଡ଼ିଲା। ଆଉ ଗାଁ ଲୋକେ ଏହି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ କାହିଁକି ଏଭଳି ହଠାତ୍ ସବୁ ମାଙ୍କଡ଼ ଗାଁକୁ ଦୌଡ଼ି ଆସୁଛନ୍ତି। ଆଉ ପରେ ଜାଣିବାକୁ ପାଇଲେ, ପେଟର ଭୋକକୁ କେହି ବି ସହିପାରୁନାହାନ୍ତି। ନା ପାଣି ଟୋପାଏ ପିଇବାକୁ ମିଳୁଛି ଖରାରେ, ନା ଖାଇବାକୁ ମିଳୁଛି। ମାଙ୍କଡ଼ମାନେ ଆଜି କହିପାରିଥାନ୍ତେ ଯଦି ଏତିକି କହିଥାନ୍ତେ, ଏଇ ଖରାରେ ଆମକୁ ବଞ୍ଚାଇ ଦିଅ, ନହେଲେ ଆମେ ମରିଯିବୁ। ହଁ ଆଜ୍ଞା, ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, କେଉଁଠି ମାଙ୍କଡ଼ ଜମି ଭିତରେ ପଶି ଫସଲ ଖାଉଛି ତ କେଉଁଠି ଛାତ ଉପରେ ବସି ଗଛରୁ ଫଳ ଛିଣ୍ଡାଇ ଖାଉଛି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଯେଉଁଭଳି ଟାଣ ଖରା ହେଉଛି, ମଣିଷ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଆଉ ଏଭଳି ପରିସ୍ଥିତିରେ ଏ ଜୀବଜନ୍ତୁମାନେ ଯିବେ କୁଆଡ଼େ, କ'ଣ ଖାଇବେ ଆଉ କ'ଣ ପିଇବେ? ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ ବି। ଏ ଟାଣ ଖରାରେ ନଳକୂପ କୁହନ୍ତୁ, କୂଅ କୁହନ୍ତୁ, ସବୁ ଯେମିତି ଶୁଖି ପଡ଼ିଛି। ନା କେଉଁ ନାଳରେ ନା କେଉଁ ନଦୀରେ ପାଣି ଅଛି। ଆଉ ଏ ଜୀବଜନ୍ତୁମାନେ ପାଣି ଟିକେ ପିଇବାକୁ ଡହଳ ବିକଳ ହେଉଛନ୍ତି। ଆଉ ସେଥିପାଇଁ ତ ଗାଁ ମୁହାଁ ହୋଇଛନ୍ତି ସବୁ ମାଙ୍କଡ଼। ଅସହ୍ୟ ଖରା ଯେମିତି କଷ୍ଟ ଦେଉଛି। ଗାଁ ଗାଁରେ ମାଙ୍କଡ଼ମାନେ ଏବେ ଦେଖିବାକୁ ମିଳୁଛନ୍ତି। ବଣ ଜଙ୍ଗଲ ହିଁ ତାଙ୍କର ସବୁକିଛି ଥିଲା। ଏପଟେ ମଣିଷ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ବି କାଟି ସାରିଲାଣି। ଆଉ ନାଳ କୁହନ୍ତୁ, ନଦୀ କୁହନ୍ତୁ, କେଉଁଠି ଭଲରେ ପାଣି ମୁଠାଏ ନାହିଁ। ତେବେ ଦେଖନ୍ତୁ ଏ ମାଙ୍କଡ଼ଟିକୁ, ପ୍ରଚଣ୍ଡ ଖରାରେ ଆହାର ପାଇଁ ବ୍ୟାକୁଳ ହେଉଥିବା ବେଳେ ପ୍ରଚଣ୍ଡ ଖରାରେ ଭୋକ ବିକଳରେ ମୁଗ କିଆରୀରେ ବସି ମୁଗ ଖାଉଛି। ଏ ଦୃଶ୍ୟ ଅସ୍ତରଙ୍ଗ ଅଞ୍ଚଳର ଦୃଶ୍ୟ। ଏ ଦୃଶ୍ୟକୁ ଲୋକମାନେ ଯେତେବେଳେ ଦେଖିଥିଲେ ମାଙ୍କଡ଼ମାନେ କିଭଳି ଡହଳ ବିକଳ ହେଉଛନ୍ତି, ଏ ଦୃଶ୍ୟକୁ ସମସ୍ତେ ମୋବାଇଲରେ କଏଦ କରିଥିଲେ। ତେବେ ନିଜ ଶୋଷ ମେଣ୍ଟାଇବାକୁ ଏ ପ୍ରଚଣ୍ଡ ଖରାରେ କେତେ ଜୀବଜନ୍ତୁ ଭୋକ ଶୋଷରେ ଛଟପଟ ହୋଇ ଜୀବନ ବି ହାରିଦେଲେଣି। ତେବେ ଦେଖଣାହାରି ଅନେକ ଥିବେ, ହେଲେ ଏମାନଙ୍କର ଦୁଃଖ କିଏ ବୁଝିବ? ତେବେ ଏଭଳି ଦୈନ୍ୟ ଦୃଶ୍ୟ କେତେ ଯେ ଅକୁହା କଥାକୁ ବର୍ଣ୍ଣନା କରିଦେଉଛି, ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ। ଏ ଗ୍ରୀଷ୍ମ ପ୍ରଭାବରେ ଆପଣ ନିଜେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ହଁ, ଏ ମାଙ୍କଡ଼ମାନଙ୍କ କଥା ଟିକେ ଚିନ୍ତା କରି ଦେଖନ୍ତୁ, କେମିତି ବଞ୍ଚିବେ ଏମାନେ? ସେଥିପାଇଁ ତ ଭୋକ ବିକଳରେ ଆଜି ଗାଁ ମୁହାଁ ହୋଇଛନ୍ତି ସବୁ ମାଙ୍କଡ଼। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.